ରାଜନୀତିରେ ସ୍ୱାର୍ଥ ହିଁ ସବୁକିଛି। ସ୍ୱାର୍ଥ ସରିଗଲେ ତୁ କିଏ ନା ମୁଁ କିଏ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ବିଜେପିରେ ଦେଖିବାକୁ ମିଳୁଛି। ପୂର୍ବରୁ ଜୟନାରାୟଣ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ କେଁ କଟର ଚାଲିଥିବା ବେଳେ ଏବେ ବିଜେପିର ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଘଟିଛି। ବୈଜୟନ୍ତ ଏବେ ବିଜେପିରେ ଏକା ଏକା, ମୁହଁ ଫେରାଇ ନେଇଛନ୍ତି ଅପରାଜିତା। ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ଦବଦବାକୁ କମାଇବାକୁ ବୈଜୟନ୍ତଙ୍କୁ ଅପରାଜିତା ଅସ୍ତ୍ର କରିଥିଲେ, ହେଲେ ଫେଲ୍ ମାରିଛି। ବୈଜୟନ୍ତଙ୍କ ପାରିବାରିକ ମାଲିକାନାରେ ଥିବା ଚ୍ୟାନେଲରେ ନିଜର ପ୍ରଚାର ପ୍ରସାର କରାଇ ରାଜନୈତିକ ଫାଇଦା ଉଠାଇବାରେ ଟିକିଏ ବି ସୁଯୋଗ ଅପରାଜିତା ହାତଛଡ଼ା କରିନଥିଲେ। ଏପରିକି ବୈଜୟନ୍ତଙ୍କ ମିଡିଆ ଜରିଆରେ ନିଜକୁ ଡିପେଣ୍ଡ କରୁଥିଲେ ଶୁଣିବାକୁ ମିଳୁଥିବା ବେଳେ ଏବେ ଉଭୟ ଗୋଷ୍ଠୀ ମଧ୍ୟରେ ଆଗ ଭଳି ସୁମଧୁର ସମ୍ପର୍କ ନଥିବାର ଚର୍ଚ୍ଚା ହେଉଛି। ସୌମ୍ୟଙ୍କର ମାଗଣା ମିଡିଆ ମାଇଲେଜ ଅଫର ପାଇବା ପରେ ଅପରାଜିତା ବୈଜୟନ୍ତଙ୍କ ହାତ ଛାଡ଼ିଯିବା କୁହାଯାଇଛି। ଏହାଛଡ଼ା ବୈଜୟନ୍ତ ଓଡ଼ିଶା ରାଜନୀତିରେ ପ୍ରଭାବ ବିସ୍ତାର କରନ୍ତୁ ତାହା ଅପରାଜିତା ଚାହୁଁନଥିବାର ଶୁଣିବାକୁ ମିଳୁଛି। କାଳେ ବୈଜୟନ୍ତଙ୍କ ସହ ମିଶି ଆଗକୁ ବଢ଼ିଲେ ଆଗକୁ ଅଡୁଆ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି କି ଅପରାଜିତା?